ଭୋଗମଣ୍ଡପ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁ ସେ ଅଧିବାସ ଘରରେ ଥିବା ଚନ୍ଦନକୁ ପଟୁଆରରେ ଆଣନ୍ତି। ଯେ କିପରି ପଟୁଆର ହବ ନା ଚନ୍ଦନକୁ ରୂପା ପିଙ୍ଗଣରେ ଚନ୍ଦନ ଅଧିବାସ ହୋଇଥିବ, ତାହାକୁ ଘଣ୍ଟ, ଛତ୍ର, କାହାଳି ଆଦି ସହକାରେ ଶ୍ରୀମନ୍ଦିର ତିନି ଘେରା ପରିକ୍ରମା କରି ରତ୍ନ ସିଂହାସନ ପାଖକୁ ଆଣନ୍ତି ଏବଂ ପୁଷ୍ପାଳକ ମାନେ ତାହାକୁ ସଂସ୍କାର କରି ଶ୍ରୀଅଙ୍ଗରେ ଲାଗି କରନ୍ତି। ଯେହେତୁ ମହାପ୍ରଭୁ ଗରମ ଲାଗୁଛି, ମହାପ୍ରଭୁ ଶୀତଳ ଉପଚାର ହେବେ, ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ନିମନ୍ତେ ଚନ୍ଦନ ହିଁ ସର୍ବୋତ୍କୃଷ୍ଟ ଏବଂ ଏଇ ଚନ୍ଦନକୁ ନିମନ୍ତେ ହିଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆୟୋଜନ ହୋଇଛି। ମହାପ୍ରଭୁ ଚନ୍ଦନ ଲାଗି ହେବେ। ତାପରେ ବିଭିନ୍ନ ପ୍ରକାର ପୁଷ୍ପାଭରଣ ଯଥା ଝୁମ୍ପା, ନାକଚଣା, ଅଳକା, ପୁଷ୍ପମାଲ୍ୟ, ସୁସଜ୍ଜିତ ସୁବାସିତ ପୁଷ୍ପମାଲ୍ୟ, ବିଭିନ୍ନ ପ୍ରକାର ତୁଳସୀ ଆଦି ଲାଗି ହୋଇ ଚନ୍ଦନ ଲାଗି ବେଶରେ ଦର୍ଶନ ଦିଅନ୍ତି। ଏହି ଚନ୍ଦନ ଲାଗି ବେଶ ଶ୍ରୀମନ୍ଦିରର ସବୁଠାରୁ ସୁନ୍ଦର ବେଶ ମଧ୍ୟରେ ଅନ୍ୟତମ। କାରଣ ଏହି ସମୟରେ ମହାପ୍ରଭୁ ଦ୍ୱିତୀୟ କହିବାକୁ ଗଲେ ଯେପରି ବଡସିଂହାର ହୁଏ ସେହିପରି ମହାପ୍ରଭୁ ଦର୍ଶନ ଦିଅନ୍ତି। କିନ୍ତୁ ଏତିକି ଫରକ ଯେ ମହାପ୍ରଭୁ ଝିନ ପତନୀ ଧାରଣ କରିଥାନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ସମୟରେ ବିଭିନ୍ନ ପ୍ରକାର ଘଣ୍ଟ, ଛତ୍ର ଆଦି ଭକ୍ତମାନଙ୍କ ମଧ୍ୟରେ ଥାଏ, ଆନନ୍ଦର ମୁହୂର୍ତ୍ତ ଥାଏ। ସମସ୍ତେ ଦର୍ଶନ କରିବା ପାଇଁ ଚାହାନ୍ତି ଶ୍ରୀ ଶ୍ରୀ ମହାପ୍ରଭୁଙ୍କୁ। ଚନ୍ଦନ ଯାତ୍ରା ମହାପ୍ରଭୁ ତ କେବଳ ଖାଲି ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବେ ତାହା ନୁହଁ, ପୁଣି ଶ୍ରୀ ଭୂ ଏବଂ ମହାପ୍ରଭୁ ନିଜେ ଚନ୍ଦନକୁ ଆୟୋଜନ କରିବା ନିମନ୍ତେ ଚନ୍ଦନ ଯାତ୍ରାକୁ ବିଜେ କରନ୍ତି। ନା କେଉଁଠି ନା ନରେନ୍ଦ୍ର ସରୋବର। ନରେନ୍ଦ୍ର ସରୋବରରେ ଚାପ କ୍ରୀଡା ଏବଂ ଜଳ କ୍ରୀଡା ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁ କଣ କରନ୍ତି ନା ମହାପ୍ରଭୁଙ୍କ ଯେତେବେଳେ ମଧ୍ୟାହ୍ନ ଧୂପ, ଜାତ ଭୋଗ ସରି ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ, ସେତେବେଳେ ମହାପ୍ରଭୁ ଯାତ୍ରା କରନ୍ତି ନରେନ୍ଦ୍ରକୁ। ଆଜ୍ଞାମାଳ ପ୍ରଦାନ ମାଧ୍ୟମରେ ମହାପ୍ରଭୁ ମଦନ ମୋହନ ମହାପ୍ରଭୁଙ୍କୁ ଆଜ୍ଞାମାଳ ଦିଅନ୍ତି। ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଆଦି ପଞ୍ଚ ଦେବତାଙ୍କୁ, ପାଞ୍ଚ ଜଣଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ମହାପ୍ରଭୁ ମାନେ ରାମକୃଷ୍ଣ ପାଲିଙ୍କିରେ ଏବଂ ଶ୍ରୀ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ମଣି ବିମାନରେ ବିଜୟ କରନ୍ତି। ବିଜୟ କରି ପଞ୍ଚ ମହାଦେବ ଯଥା ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ଏବଂ କପାଳମୋଚନଙ୍କ ସହିତ ନରେନ୍ଦ୍ର ସରୋବରକୁ ଯାତ୍ରା କରନ୍ତି। ଅତଏବ ଏଇ ଯୋଉ ଚନ୍ଦନ ଯାତ୍ରା କେବଳ ମହାପ୍ରଭୁ ଗଲେ ତା ନୁହଁ, ମହାପ୍ରଭୁଙ୍କ ସହିତ ପଟୁଆର ଯାଏ। ପଟୁଆରରେ ବିଭିନ୍ନ ପ୍ରକାର ଗୀତ ଗାୟନ ହୋଇଥାଏ, ଯଥା ମଣି ବିମାନ ଗୋବିନ୍ଦ, ଦେଖ ରାଧା ମାଧବ ଚାଲି, ଶ୍ୟାମ ନାଗର ହେ, ଏଇଭଳି ବିଭିନ୍ନ ପ୍ରକାର ଗୀତ ଓ ଗାୟନ ମାଧ୍ୟମରେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜୟ କରନ୍ତି। ଏ ସମୟରେ ବାଟରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ନିମନ୍ତେ ପନ୍ତି ଭୋଗର ଆୟୋଜନ ହୋଇଥାଏ। ମହାପ୍ରଭୁ ପନ୍ତି ଖାଇ ଖାଇ ଗୀତ ଶୁଣି ଶୁଣି ମହାପ୍ରଭୁ ଚନ୍ଦନ ଯାତ୍ରା ନିମନ୍ତେ ଆମର ନରେନ୍ଦ୍ର ସରୋବରରେ ଯାଇ ପହଞ୍ଚନ୍ତି। ନରେନ୍ଦ୍ର ସରୋବରରେ ମହାପ୍ରଭୁ ଯେତେବେଳେ ପହଞ୍ଚନ୍ତି, କିଛି ସମୟ ଯେହେତୁ ମହାପ୍ରଭୁ ଖରାରେ ଆସିଛନ୍ତି, ତେଣୁ ମହାପ୍ରଭୁଙ୍କୁ ଭିତରଚ୍ଛ ମହାପାତ୍ର ଘସା ଜଳ ମଣୋହି କରନ୍ତି। ଘସା ଜଳ ଯେହେତୁ ମହାପ୍ରଭୁଙ୍କୁ ଶୋଷ ଲାଗିଥିବ, ବାଟ ଅତିକ୍ରମ କରିକି ଆସିଛନ୍ତି ଏତେ ବାଟ, କାଳେ ମହାପ୍ରଭୁଙ୍କୁ ତୃଷା ଲାଗୁଥିବ, ତେଣୁ ଘସା ଜଳ ମଣୋହି ହେଲେ। ତାପରେ ମହାପ୍ରଭୁ ଚାପକୁ ବିଜୟ କରନ୍ତି। ଏହି ଚାପ ମଧ୍ୟ ବିଚିତ୍ର ଯେ ମହାପ୍ରଭୁ ଯେତେବେଳେ ଚାପରେ ବିଜୟ କରନ୍ତି ନା, ସତେ କି ଯେମିତି ଲାଗେ ଯେ କୋଟି କନ୍ଦର୍ପ ଜିଣି ସେଇ ମହାପ୍ରଭୁ ସେ ଚାପ ଉପରେ ବିଜୟ କରନ୍ତି। କାଳେ ଶ୍ରୀଅଙ୍ଗ ଅତ୍ୟଧିକ ଗରମ ହୋଇଥିବ, ତେଣୁ ମହାପ୍ରଭୁ ଚାପ ଉପରେ ବିଜୟ କରନ୍ତି। ଚାପ ଉପରେ ବିଜୟ କରିବେ ଏବଂ ମହାପ୍ରଭୁ ଯେତେବେଳେ ଆରମ୍ଭ ହବ ଦିନ ଚାପ, ଧୀରେ ଧୀରେ କରି ମହାପ୍ରଭୁ ଯେତେବେଳେ ଆରମ୍ଭ, ପ୍ରଥମେ ଆମର ନାଲି ଚାପଟି ଅର୍ଥାତ୍ ଭଦ୍ରା ନାମକ ଚାପ ଆଗେ ସେଥିରେ ରାମକୃଷ୍ଣ ଏବଂ ପଞ୍ଚମହାଦେବ ବିଜୟ କରିଥିଲେ ଏବଂ ଭଦ୍ରା ଚାପରେ ଶ୍ରୀ ଶ୍ରୀ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ବିଜୟ କରିଥିଲେ। ମହାପ୍ରଭୁଙ୍କର ଯେହେତୁ ବିଜୟ କରିଛନ୍ତି, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଧୀରେ ଧୀରେ ଆରମ୍ଭ ହୁଏ ଏବଂ ଦିନ ଚାପ ଆରମ୍ଭ ହୁଏ। ଦିନ ଚାପରେ ମହାପ୍ରଭୁ ଯେତେବେଳେ ଜଳକ୍ରୀଡା ମଧ୍ୟ କରୁଛନ୍ତି, ଚାପରେ ବିଜୟ କରିଛନ୍ତି ଏବଂ ମହାପ୍ରଭୁ ଯେହେତୁ ରସିକିଆ ଦିଅ, ସେ ଚାପରେ ଆନନ୍ଦ ନେବା ନିମନ୍ତେ ମହାପ୍ରଭୁଙ୍କୁ ଆଲଟ ଚାମର ସେବା ବି ପ୍ରଦାନ କରାହଉଥିବ ଯେ ମହାପ୍ରଭୁ ଆପଣଙ୍କୁ ଆମେ ରାଜକୀୟ ଉପଚାର ପ୍ରଦାନ କରୁଛୁ, ଆପଣ ଗ୍ରହଣ କରନ୍ତୁ। ଏବଂ ମହାପ୍ରଭୁ ଖାଲି ସେତିକି ନୁହଁ, ମହାପ୍ରଭୁ ଖଣ୍ଡେ ଖଣ୍ଡେ ବିଡିଆ ମଧ୍ୟ ବି ଖାଆନ୍ତି। ଚାପ ଉପରେ ହଡ଼ପା ନାୟକ ଥାଆନ୍ତି, ମହାପ୍ରଭୁଙ୍କୁ ଖଣ୍ଡେ ଖଣ୍ଡେ ବିଡିଆ ମଣୋହି କରୁଥାନ୍ତି। ବିଡିଆ ମଣୋହି ଯେ ମହାପ୍ରଭୁ ଏତେ ରସିକ, ଯାହାଙ୍କ ଓଠ ଅଧର ମାନେ ଏଇ ପାନ ପାଇଁ ହିଁ ଲାଲ।
ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବିଡିଆ ଖାଇ ନାଲି ରଙ୍ଗା ଆଧାରରେ ହସର ବନ୍ୟାରେ ସତରେ ଭକ୍ତମାନଙ୍କୁ ଭସେଇ ଦିଅନ୍ତି। ଚନ୍ଦନ ଯାତ୍ରା ସତରେ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଜନସାଧାରଣଙ୍କ ନିମନ୍ତେ ଏକ ବିରାଟ ବଡ ମହୋତ୍ସବ। କାରଣ ଚନ୍ଦନ ଯାତ୍ରାକୁ ହିଁ ପ୍ରାୟ ପୁରୀର ଅଧିବାସୀ ମାନେ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ମହାପ୍ରଭୁ ଆସିବେ ଚନ୍ଦନ ଯାତ୍ରାକୁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏବଂ ମହାପ୍ରଭୁଙ୍କ ମଉଜ ସଙ୍ଗେ ପୁରୀ ଲୋକମାନଙ୍କ ବି ମଧ୍ୟ ମଉଜ ଥାଏ। ଏପରି ମହାପ୍ରଭୁ ପ୍ରଥମେ ଦିନ ଚାପ ଗୋଟେ ଘେରା ନରେନ୍ଦ୍ର ସରୋବରକୁ ଚାପରେ ପରିଭ୍ରମଣ କରନ୍ତି। ପରେ ନରେନ୍ଦ୍ରର ଚନ୍ଦନ ଜଗତି ଉପରେ ଏକ ଚନ୍ଦନ କୁଣ୍ଡ ମଧ୍ୟରେ ମହାପ୍ରଭୁ ପ୍ରବେଶ କରନ୍ତି। ଯେ ଚନ୍ଦନ କୁଣ୍ଡ, ମହାପ୍ରଭୁଙ୍କୁ ତ ଚାପ ଉତ୍ସବ କଲେ, ଚାପରେ ବିଜୟ କଲେ, ତଥାପି ଚନ୍ଦନ କୁଣ୍ଡରେ ବିଜୟ କଲେ। ଚନ୍ଦନ କୁଣ୍ଡ କାହିଁକି ନା ମହାପ୍ରଭୁଙ୍କୁ ଆହୁରି କାଳେ ଗରମ ଲାଗୁଥିବ, ତେଣୁ ଚନ୍ଦନ କୁଣ୍ଡ ଭିତରେ କିଛି ସମୟ ପ୍ରବେଶ କରନ୍ତି। ମହାପ୍ରଭୁ କେବଳ ମହାପ୍ରଭୁ ନୁହଁ, ପଞ୍ଚସାଗର, ମା ଶ୍ରୀଦେବୀ, ମା ଭୂଦେବୀ, ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁ ସମସ୍ତେ ନିଜ ନିଜ ଆସ୍ଥାନର ଚନ୍ଦନ କୁଣ୍ଡ ମଧ୍ୟରେ ବିଜେ କରନ୍ତି। ଚନ୍ଦନ କୁଣ୍ଡରେ ସୁବାସିତ ମଲ୍ଲି ପୁଷ୍ପ, ବିଭିନ୍ନ ପ୍ରକାର ଚନ୍ଦନ, ସୁବାସିତ ଅଗୁରୁ ଆଦି ବିଭିନ୍ନ ପ୍ରକାର ମିଶ୍ରିତ ଜଳ ମଧ୍ୟରେ ମହାପ୍ରଭୁ ସ୍ନାନ କରନ୍ତି। ଏବଂ ସ୍ନାନ ପରେ ସେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ହୁଅନ୍ତି। ଏହି ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ 21 ଦିନ ଚନ୍ଦନ ଯାତ୍ରା ମଧ୍ୟରେ ବିଭିନ୍ନ ପ୍ରକାର ବେଶ ହୁଅନ୍ତି। ଯଥା ପ୍ରଥମ ଦିନରେ ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁଙ୍କର ନଟବର ବେଶ ଅନୁଷ୍ଠିତ ହୁଏ। ନଟବର ବେଶ, ଏହି ବେଶରେ କଣ ହୁଏ ନା ମହାପ୍ରଭୁ ରାସରତ ଶ୍ରୀକୃଷ୍ଣ ଯେପରି ନଟବର ନାଗର ସତେ କୋଟି କନ୍ଦର୍ପ ଜିଣି ବେଶଟିକି ହୋଇଥାନ୍ତି, ତେଣୁ ଏ ବେଶକୁ ନଟବର ବେଶ ନାମିତ କରାହେଇଛି। ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କ ହରିଜନ୍ମ ବେଶ। ଯେହେତୁ ମହାପ୍ରଭୁ ଜଣେଇ ଦଉଛନ୍ତି, ଆରେ ମୁଁ ତ ସବୁ ହୋଇଥିଲେ ମଧ୍ୟ ମୁଁ କୃଷ୍ଣ ଏବଂ ମୋର ଲୀଳାକୁ ସମ୍ପାଦନ ନିମନ୍ତେ ମୁଁ ହରିଜନ୍ମ ବେଶ ହୋଇଛି। ଯେ ଏଇ ବେଶରେ ବସୁଦେବ ମହାପ୍ରଭୁଙ୍କ ଯମୁନା ପାରି କରୁଥିବାର ଦୃଶ୍ୟଟାକୁ ଅବଲୋକନ କରାଯାଏ ଯେ ମହାପ୍ରଭୁ ଯେ ଯମୁନାରେ ଯେତେବେଳେ କୃଷ୍ଣ କାରାଗାରରେ ଜନ୍ମ ନେଇଛନ୍ତି ଏବଂ ନନ୍ଦ ଗୃହକୁ ଗମନ କରୁଛନ୍ତି, ସେଇ ସମୟରେ ବସୁଦେବ ଯେତେବେଳେ ବର୍ଷାରେ ନେଇକି ଯାଉଥାନ୍ତି ମହାପ୍ରଭୁଙ୍କୁ, ସେଇ ସମୟରେ ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରି ମହାପ୍ରଭୁ ଯେ ଆମର ବସୁଦେବଙ୍କର ହସ୍ତରେ ଥାଆନ୍ତି ଏବଂ ତାଙ୍କୁ ସହସ୍ରଫଣା ଅନନ୍ତ ଢାଙ୍କି ଦେଇଥାନ୍ତି। ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ପରେ ଖଟଦୋଳି ବେଶ। ଖଟଦୋଳି ବେଶ ଅନୁଷ୍ଠିତ ହୁଏ ତୃତୀୟ ଦିବସରେ। ଖଟଦୋଳି ବେଶରେ କଣ ହୁଏ ନା ମହାପ୍ରଭୁଙ୍କର ନିକୁଞ୍ଜରେ ଦୋଳି ଖେଳକୁ ଏହାକୁ ଖଟଦୋଳି ବେଶ କୁହାଯାଏ। ଯେ ମହାପ୍ରଭୁ ବସିଥିବେ, ଏକ ବିରାଟ କାୟ ଦୋଳି ଲାଗିଥିବ, ମହାପ୍ରଭୁ ସେଇଥିରେ ଉପବେଶନ କରିଥିବେ। ଏହା ହଉଛି ଖଟଦୋଳି ବେଶ। ଚତୁର୍ଥ ବେଶ ବା ରାଜାଧିରାଜ ବେଶ। ଏହି ଦିନ ଶ୍ରୀ ଶ୍ରୀ ମଦନମୋହନ ରାଜାଧିରାଜ ବେଶ ହୁଅନ୍ତି। କିପରି ନା ବିଭିନ୍ନ ଗୋପ ବାଳକ ମଧ୍ୟରେ ମହାପ୍ରଭୁ ଉପବେଶନ କରିଥିବେ ଏବଂ ଗୋପ ବାଳକ ମାନେ ମହାପ୍ରଭୁଙ୍କୁ ରାଜାଧିରାଜ ରୂପେ ଆଖ୍ୟା ପ୍ରଦାନ କରି ତାଙ୍କୁ ଅଭିଷିକ୍ତ କରେଇଥିଲେ। ସେ ସ୍ମୃତିକୁ ଆଜି ପର୍ଯ୍ୟନ୍ତ ମନେ ରଖିବା ନିମନ୍ତେ ମହାପ୍ରଭୁ ରାଜାଧିରାଜ ବେଶ ହୁଅନ୍ତି। ତତ୍ପରେ ବତ୍ସା ଚାରଣ ବେଶ, ଯେ ମହାପ୍ରଭୁ ଗୋପପୁରରେ କିପରି ବତ୍ସା ଚାରଣ କରୁଥିଲେ ସେ ବେଶ ଅନୁଷ୍ଠିତ ହୁଅନ୍ତି। ଯେ ମହାପ୍ରଭୁ ତ୍ରିଭଙ୍ଗୀ ଭଙ୍ଗୀରେ ଠିଆ ହୋଇଥାନ୍ତି, ବଂଶୀ ବାଦନ କରିଥାନ୍ତି ଏବଂ ପାଖରେ ଗୋ ବାଛୁରୀ ମାନଙ୍କୁ ସେ ଚାରଣ କରୁଥିବାର ଦୃଶ୍ୟ ଅନୁଷ୍ଠିତ ହୋଇଥାଏ। ପରେ ବତ୍ସା ହରଣ ବେଶ। ବତ୍ସା ହରଣ, ଆହା, ମହାପ୍ରଭୁ ବତ୍ସା ହରଣ କରିଛନ୍ତି ବ୍ରହ୍ମା। କିପରି ନା ମହାପ୍ରଭୁଙ୍କୁ ସେ ଜାଣି ନପାରି ସ୍ୱୟଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ କୃଷ୍ଣ ଅବତାର ଲୀଳା ଧାରଣ କରି ବତ୍ସା ଚାରଣ କରୁଛନ୍ତି। ଆରେ ମହାପ୍ରଭୁ ତ ଯାଇଛନ୍ତି କଂସବଦ୍ଧ କରିବା ପାଇଁ, ଇଏ ତାହେଲେ ଇଏ କିଏ? ତେଣୁ ବତ୍ସା ହରଣ କରୁଛନ୍ତି। ଏବଂ ଯେତେବେଳେ ଜାଣିଲେ ଯେ ବ୍ରହ୍ମାଜୀ ଜାଣିଲେ ଯେ ମହାପ୍ରଭୁ ହଉଛନ୍ତି ଗୋପପୁରରେ କୃଷ୍ଣ ରୂପରେ ବତ୍ସଚାରଣ କରିକି ଲୀଳା ସମ୍ପାଦନ କରୁଛନ୍ତି, ତେଣୁ ବ୍ରହ୍ମା ଆସିକି ନିଜକୁ ଭୁଲ ମାଗିଛନ୍ତି, ନିଜ ଗର୍ବ ମୋଚନ କରିଛନ୍ତି। ସେତେବେଳେ ମହାପ୍ରଭୁଙ୍କର ଏଇ ବତ୍ସା ହରଣ ବେଶକୁ ଏଇ ସ୍ମୃତିରେ ହିଁ ଅନୁଷ୍ଠିତ ହେଉଥାଏ। ତାପରେ ଗୋମତୀ କୃଷ୍ଣ ବେଶ, ଯେପରି ଗାଈ ମାନଙ୍କ ମଧ୍ୟରେ କୃଷ୍ଣ ଠିଆ ହୋଇ ବଂଶୀ ବାଦନ କରନ୍ତି ତ୍ରିଭଙ୍ଗୀ ଭଙ୍ଗୀରେ କଦମ୍ବ ମୂଳରେ ଏକ ଗୋମତୀ କୃଷ୍ଣ ରୂପରେ ସେ ପ୍ରତିଭାତ ହୁଅନ୍ତି। ଛନ୍ଦା ପୟରରେ ଥାନ୍ତି।
ତ୍ରିଭଙ୍ଗୀ ଠାଣି ଥାଏ ଏବଂ ମହାପ୍ରଭୁ ସେଇ ଯୋଉ ବଂଶୀରତ କରିଥାନ୍ତି କଦମ୍ବ ମୂଳରେ, ସେଇ ଯୋଉ କଳା କାହ୍ନୁଙ୍କର ସେଇ ଯୋଉ ଦର୍ଶନ, ଏଇ ଗୌମତୀ କୃଷ୍ଣ ହିଁ ସେଇ ବେଶ। ତାପରେ ଆଜି ଯାହା ଆଜି ଚନ୍ଦନ ଯାତ୍ରା ଅଷ୍ଟମ ଦିବସ, ଯେ ମହାପ୍ରଭୁଙ୍କର କେଉଁ ବେଶ ହୋଇଥାଏ ନା ଅର୍ଘାସୁର ବଦ୍ଧ ବେଶ। ଯେ ଗୋପପୁରରେ ଅର୍ଘାସୁର ନାମକ ଏକ ବିରାଟକାୟ ସର୍ପ ଯେତେବେଳେ ଗୋପପୁରରେ କୃଷ୍ଣଙ୍କୁ ବଧ ନିମନ୍ତେ କଂସ ପଠେଇଥାଏ କୃଷ୍ଣକୁ ବଧ କରିବା ପାଇଁ, ତେଣୁ ଅର୍ଘାସୁର ନାମକ ଅସୁର ମହାପ୍ରଭୁଙ୍କୁ ବଧ କରିବା ପାଇଁ ଆସିଛି ଏବଂ ମହାପ୍ରଭୁ ଯେତେବେଳେ ତାହାକୁ ବଧ କରିବା ପାଇଁ ବାହାରିଛନ୍ତି, ସେ ଅର୍ଘାସୁର ମହାପ୍ରଭୁଙ୍କୁ ଗିଳି ଦେଇଥିଲା। ମହାପ୍ରଭୁ ତାର ପେଟ ଫଟେଇ ଯୋଉ ମହାପ୍ରଭୁ ତାକୁ ବଧ କଲେ, ତାହାର ସ୍ମୃତିରେ ଅର୍ଘାସୁର ବଧ ବେଶ। କାଲି ଏକାଦଶୀ, ତେଣୁ ମହାପ୍ରଭୁ ଏକାଦଶ ଦିବସରେ ମହାପ୍ରଭୁ, ନବମ ଦିବସରେ ମହାପ୍ରଭୁ ଚକ୍ର ନାରାୟଣ ବେଶକୁ ଅନୁଷ୍ଠିତ ହୁଅନ୍ତି। ଚକ୍ର ନାରାୟଣ ନା ମହାପ୍ରଭୁ ଚତୁର୍ଭୁଜ ଧାରୀ ନାରାୟଣ ହୋଇଥାନ୍ତି ଏବଂ ଚକ୍ର ମଧ୍ୟରେ ବିରାଜମାନ କରିଥାନ୍ତି, ତାହା ହେଲା ଚକ୍ର ନାରାୟଣ ବେଶ। ତତ୍ପରେ ନାବକେଳି ବେଶ, ଯେ ଗୋପପୁରରେ ଯମୁନା ଜଳରେ ନାବ କ୍ରୀଡା ଯେପରି ମହାପ୍ରଭୁ କରିଥିଲେ ତାହା ଅନୁଷ୍ଠିତ ହୋଇଥାଏ। ତତ୍ପରେ ନୃସିଂହ ବେଶ, ଯେ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ନୃସିଂହ ବେଶକୁ ଧାରଣ କରନ୍ତି, ଯେ ନୃସିଂହ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରତିଭାତ ହୁଅନ୍ତି ନୃସିଂହ ରୂପରେ। ହିରଣ୍ୟ ବିଦାରଣ ନିମନ୍ତେ ସତ୍ୟ ଯୁଗରେ ଯେପରି ମହାପ୍ରଭୁ ହିରଣ୍ୟକଶିପକୁ ବିଦାରଣ ନିମନ୍ତେ ନୃସିଂହ ରୂପ ଧାରଣ କରିଥିଲେ, ସ୍ୱୟଂ ମଦନ ମୋହନ ମହାପ୍ରଭୁ ନୃସିଂହ। କାରଣ ମହାପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ ସମସ୍ତ ଦଶାବତାରର ମିଶ୍ରଣ ହଉଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ଅଧରକୁ ଆପଣ ପରିଲକ୍ଷିତ କରିବେ ଯେ ଦେଖିବେ ଯେ ମହାପ୍ରଭୁଙ୍କ ଅଧର ହଉଛି ନୃସିଂହ ଆକୃତି, ମଥା ହଉଛି ବାମନ ଆକୃତି ଏବଂ ମଥାଟା ହଉଛି ରାମାକୃତି। ରାମାନନ୍ଦୀ ତିଳକୁ ଧାରଣ କରିଥାନ୍ତି ଏବଂ ସମଗ୍ର ଶରୀର ତ୍ରିଭଙ୍ଗୀ ଠାଣି କୃଷ୍ଣଙ୍କର। ତେଣୁ ମହାପ୍ରଭୁ ଦଶାବତାରର ପ୍ରତୀକ। ତେଣୁ ତାହାକୁ ପ୍ରତିପାଦନ ନିମନ୍ତେ ମହାପ୍ରଭୁ ନୃସିଂହ ବେଶକୁ ଧାରଣ କରନ୍ତି। ତତ୍ପରେ କନ୍ଦର୍ପ ରଥ ବେଶକୁ ଧାରଣ କରନ୍ତି। କନ୍ଦର୍ପ ରଥ ବେଶ, କନ୍ଦର୍ପ ରଥ କଣ? ଯେ କନ୍ଦର୍ପ ରଥ ହଉଛି ଗୋପବାଳା ନିମନ୍ତେ ସମସ୍ତେ କୃଷ୍ଣଙ୍କ ନିମନ୍ତେ ଏତେ ପ୍ରେମରେ ଥିଲେ ଯେ ମହାପ୍ରଭୁଙ୍କ ନିମନ୍ତେ ନିଜ ଉପରେ ନିଜେ ଠିଆ ହୋଇ 16 ସହସ୍ର ଗୋପୀ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରାଇଥିଲେ, ନିଜକୁ ରଥ ପାଲିଟି ଦେଇଥିଲେ ଏବଂ ତାହା ମଧ୍ୟରେ ଶ୍ରୀ ଶ୍ରୀ ମହାପ୍ରଭୁ ବିଜୟ କରିଥିଲେ। ତାହାର ସ୍ମୃତି ଆଜି ପର୍ଯ୍ୟନ୍ତ କନ୍ଦର୍ପ ରଥ ବେଶ ଅନୁଷ୍ଠିତ ହେଉଛି। ତାପରେ ଷଡ଼ଭୁଜ ଗୌରାଙ୍ଗ ବେଶ। ଷଡ଼ଭୁଜ ଗୌରାଙ୍ଗ ବେଶ, ଯେ ଷଡ଼ଭୁଜ ଗୌରାଙ୍ଗ ତ ଦୁଇ ଭୁଜ, ଆମେ ସମସ୍ତେ ଜାଣିଛୁ ଗୌରାଙ୍ଗ ଦୁଇ ଭୁଜ। ଏ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ କିପରି ହେଲେ? ନା ଏକଥା କାଶୀ ମିଶ୍ରଙ୍କ ଘରେ ଶ୍ରୀ ଶ୍ରୀ ମଦନ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ କରିବା ପାଇଁ କାଶୀ ମିଶ୍ର ଯେତେବେଳେ କହିଛନ୍ତି, ସେତେବେଳେ ତୁମେ ଯଦି ଭଗବାନ ଅଟ ମତେ ତେବେ ଦର୍ଶନ ଦିଅ। ସେତେବେଳେ ଚୈତନ୍ୟ ମହାପ୍ରଭୁ କଣ କରିଛନ୍ତି ନା ଦୁଇଟି ହାତରେ କମଣ୍ଡଳୁ ଏବଂ ଅଭୟ ହାତ ଏବଂ ମୁରଲୀ ଏବଂ ଧନୁତୀର ଧାରଣ କରି ଦର୍ଶନ ଦେଇଥିଲେ। ସେ ସ୍ମୃତିକୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିବା ନିମନ୍ତେ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ବେଶକୁ ଧାରଣ କରୁଛନ୍ତି। ଏବଂ ଚନ୍ଦନ ଯାତ୍ରା ଚତୁର୍ଦ୍ଦଶ ଦିବସରେ ମହାପ୍ରଭୁ ରଘୁନାଥ ବେଶକୁ ଧାରଣ କରନ୍ତି। ରଘୁନାଥ ବେଶ, ସାକ୍ଷାତ ରଘୁନାଥ କିପରି ହୋଇଥାନ୍ତି ନା ମହାପ୍ରଭୁ ହସ୍ତରେ ଧନୁ ତୀର ଧାରଣ କରି ସିଂହାସନ ଆରୋହଣ କରିଥାନ୍ତି। ପାର୍ଶ୍ୱରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଜାମ୍ବବନ୍ତ, ନଳ, ନୀଳ, ଗବୟ, ଗବାକ୍ଷ, ଇନ୍ଦ୍ର, ବାୟୁ ଆଦି ସମସ୍ତେ ପୁରା ରାମ ଦରବାର ଭଳି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଅନୁଷ୍ଠିତ ହୋଇଥାଏ ରଘୁନାଥ ବେଶ। ତତ୍ପରେ ରାସମଣ୍ଡଳୀ ବେଶ। ଆହା ଆହା, ମହାପ୍ରଭୁ ତାସାମ ଆବିର୍ଭୂତ ସୌରୀ ସ୍ମୟମାନ ମୁଖଭୁଜ ପୀତାମ୍ବର ଧର ସ୍ରଗ୍ନି ସାକ୍ଷାତ ମନ୍ମଥ ମନ୍ମଥ। ଯେ ମହାପ୍ରଭୁ ମନ୍ମଥ ମନ୍ମଥ ଯିଏ ମନ୍ତ୍ରୀ ଦଉଥିଲେ, ମନ୍ମଥ କହିଲେ କାମଦେବ, କାମଦେବଙ୍କୁ ଯିଏ ମନ୍ତ୍ରୀ ଦିଅନ୍ତି ସେ ହଉଛନ୍ତି ଆମ ଶ୍ରୀ ଶ୍ରୀ ମଦନ ମୋହନ ମହାପ୍ରଭୁ। କଣ କରନ୍ତି ନା ରାସ ମଣ୍ଡଳୀ ବେଶଟାକୁ ଧାରଣ କରନ୍ତି। ସତରେ ଗୋପପୁରରେ ଯେପରି ରାସ ମହାପ୍ରଭୁ ରାସ ଅନୁଷ୍ଠିତ କରୁଥିଲେ, ସେଇ ବେଶର ସ୍ମୃତି ଅଷ୍ଟ ସଖୀ ସମେତ 16 ସହସ୍ର ଗୋପୀମାନଙ୍କ ସହ ଯେଉଁ ମହାରାସର ଯୋଉ ଆନନ୍ଦ, ଯୋଉ ମହାରାସର ଯୋଉ ରାତ୍ରି ଯାହା ମହାପ୍ରଭୁ ଅନୁଷ୍ଠିତ କରାଇଥିଲେ, ସେଇ ବେଶର ସ୍ମୃତି ଆଜି ମଧ୍ୟ ଶ୍ରୀ ଶ୍ରୀ ମଦନ ମୋହନ ରାସମଣ୍ଡଳୀ ବେଶକୁ ଅନୁଷ୍ଠିତ କରନ୍ତି। ତତ୍ପରେ ଗିରି ପୂଜା ବେଶ, ଅର୍ଥାତ୍ ଯେତେବେଳେ ଗୋପପୁରରେ ଯେ ସମସ୍ତେ ଇନ୍ଦ୍ରଙ୍କର ଗର୍ବ ମୋଚନ ନିମନ୍ତେ ମହାପ୍ରଭୁ ଗିରି ଗୋବର୍ଦ୍ଧନକୁ ପୂଜା କରିଥିଲେ, ସେଇ ବେଶକୁ ଅନୁଷ୍ଠିତ ହୁଏ ଯେ ମହାପ୍ରଭୁ ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କ ସମ୍ମୁଖରେ ଥୁଆ ହେଇଥାଏ ଏବଂ ମହାପ୍ରଭୁ ସେ ଗିରି ଗୋବର୍ଦ୍ଧନ ଉପରେ ବିରାଜମାନ କରୁଥିବାର ଦେଖାଯାଏ, ସେଇ ବେଶକୁ ଗିରି ଗୋବର୍ଦ୍ଧନ ବେଶ କୁହନ୍ତି। ତତ୍ପରେ ଗିରି ଟେକା ବେଶ। ଗିରି ଟେକା ବେଶ ଯେ ମହାପ୍ରଭୁ ସେ ଗର୍ବ ଗଞ୍ଜନ, ନରହରି ଗର୍ବ ନ ସହନ୍ତି କାହାରି, ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ ନିମନ୍ତେ ନିଜର ବାମ ହାତର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଟେକିବାର ଯେଉଁ ସ୍ମୃତି, ଯୋଉ ମହାପ୍ରଭୁ ଯୋଉ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ ନିମନ୍ତେ ଏବଂ ସମସ୍ତ ବ୍ରଜବାସୀ ମାନଙ୍କର ରକ୍ଷା ନିମନ୍ତେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, ସେ ସ୍ମୃତି ବଜାୟ ରଖିବା ନିମନ୍ତେ ବର୍ତ୍ତମାନ ଗିରି ଟେକା ବେଶ ଅନୁଷ୍ଠିତ ହଉଛି। ତତ୍ପରେ ବସ୍ତ୍ର ହରଣ ବେଶ। ବସ୍ତ୍ର ହରଣ ବେଶ ମହାପ୍ରଭୁ ଯେପରି ଗୋପପୁରରେ ଗୋପୀମାନଙ୍କ ବସନ ଚୋରି କରି କଦମ୍ବ ଡାଳରେ ବସି ପଡିଥିଲେ ଏବଂ ଗୋପ ବାଳମାନେ ଉଲଗ୍ନ ହୋଇ ଯମୁନା ଜଳରେ ଥିଲେ, ସେ ସ୍ମୃତିଟାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିବା ନିମନ୍ତେ ସେ ବେଶ ହୋଇছে। କାହିଁକି ବସ୍ତ୍ର ହରଣ କଲେ? ଯେ ମହାପ୍ରଭୁ ଜଣେଇ ଦବା ପାଇଁ ଚାହୁଁଥିଲେ, ଆରେ ମୁଁ ସର୍ବତ୍ର ପରିବ୍ୟାପ୍ତ, ଜଳରେ, ସ୍ଥଳରେ, ବାୟୁରେ, ଚାରିଆଡେ ମୁଁ ପରିବ୍ୟାପ୍ତ। ବ୍ରହ୍ମ କେବଳ କୌଣସି ଗୋଟିଏ ସ୍ଥାନରେ ନୁହଁ, ସମଗ୍ର ବ୍ରହ୍ମାଣ୍ଡର କଣ କଣରେ ବିଦ୍ୟମାନ। ତାହାକୁ ଜଣାଇବା ନିମନ୍ତେ ମହାପ୍ରଭୁ ବସ୍ତ୍ରହରଣ ଲୀଳା କରିଥିଲେ। ସେଇ ସ୍ମୃତିକୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ବସ୍ତ୍ରହରଣ ବେଶ କରିଛନ୍ତି। ତତ୍ପରେ ଚିନ୍ତାମଣି କୃଷ୍ଣ ବେଶ। ଚିନ୍ତାମଣି କୃଷ୍ଣ, କୃଷ୍ଣ ତ କୃଷ୍ଣ ଆମେ ଜାଣିଛୁ, ଚିନ୍ତାମଣି କୃଷ୍ଣ କିପରି? ଯେ ଚିନ୍ତାମଣି କୃଷ୍ଣରେ ମହାପ୍ରଭୁ ଅଷ୍ଟଭୁଜ କୃଷ୍ଣ ରୂପଟାକୁ ଧାରଣ କରନ୍ତି। ଦ୍ୱାରିକାଧୀଶ କୃଷ୍ଣ ବେଶ, କାରଣ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡଗ ଆଦି ବିଭିନ୍ନ ପ୍ରକାର ଆୟୁଧ ମାନ ଧାରଣ କରି ବଂଶୀ ବାଦନ କରିଥାନ୍ତି ଏବଂ ଦୁଇ ପାର୍ଶ୍ୱରେ ମା ଭଗବତୀ ରୁକ୍ମିଣୀ ମହାଦେବୀ ଏବଂ ମା ସତ୍ୟଭାମା ବିରାଜମାନ କରିଥାନ୍ତି। ସେଇ ସ୍ମୃତିକି ଆଜି ପର୍ଯ୍ୟନ୍ତ ନିମନ୍ତେ ମହାପ୍ରଭୁ ଚିନ୍ତାମଣି କୃଷ୍ଣ ବେଶ ଅନୁଷ୍ଠିତ ହଉଛନ୍ତି। ତତ୍ପରେ ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ମାଘ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜ ଉଦ୍ଧାରଣ କରିଥିଲେ। ସେ ମହାପ୍ରଭୁ ତ ମହାପ୍ରଭୁ ସେପଟେ ଗଜ ଉଦ୍ଧାରଣ କଲେ ଏବଂ ସମସ୍ତ ଭକ୍ତମାନଙ୍କ ମନରେ ଥାଏ, କେତେ ଜଣ ଭକ୍ତମାନେ ଦର୍ଶନ କରିନଥିବେ ଯେହେତୁ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ତେଣୁ ମହାପ୍ରଭୁ କହିଲେ, ନା, ବର୍ଷରେ ମୁଁ ଦୁଇଥର ଗଜ ଉଦ୍ଧାରଣ ବେଶ ହେବି, ଗୋଟେ ଚନ୍ଦନ ମଣ୍ଡପରେ ଏବଂ ରତ୍ନ ସିଂହାସନରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଘ ମାସରେ ଗଜ ଉଦ୍ଧାରଣ ବେଶ କରୁଥିବା ସ୍ଥଳେ ମହାପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ ଚନ୍ଦନ ଯାତ୍ରାର 20ତମ ଦିବସରେ ଚନ୍ଦନ ଜଗତି ଉପରେ ଗଜ ଉଦ୍ଧାରଣ ବେଶ କରନ୍ତି ଏବଂ 21 ଚନ୍ଦନ ଯାତ୍ରାରେ ଅନ୍ତିମ ଦିନ ଅର୍ଥାତ୍ ହଳଦୀ ପାଣି ନୀତି ଦିନ ମହାପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ ମହାପ୍ରଭୁ କୁଞ୍ଜ ଦୋଳି ବେଶକୁ ଧାରଣ କରନ୍ତି। କୁଞ୍ଜ ଦୋଳି ବେଶ, ଏଇ କୁଞ୍ଜରେ ଯେପରି ଦୋଳାୟମାନ କରିଥାନ୍ତି ମହାପ୍ରଭୁ, କୁଞ୍ଜରେ ଏକ ସୁସଜ୍ଜିତ ଦୋଳି ଉପରେ ଯେପରି ଝୁଲଣ କୁଞ୍ଜ ହୋଇଥାଏ, ସେଇଭଳି ମହାପ୍ରଭୁ କୁଞ୍ଜ ଦୋଳି ବେଶରେ ଧାରଣ କରିକି ପ୍ରତିଭାତ ହୁଅନ୍ତି। ଏହା ଥିଲା ମହାପ୍ରଭୁଙ୍କ 21 ବେଶ, ଯେ ଚନ୍ଦନ ଯାତ୍ରା ସମୟରେ କେଉଁ କେଉଁ ବେଶ ଧାରଣ କରନ୍ତି। ତତ୍ପରେ ଏହି ସବୁ ବେଶ ହେବା ପରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ନା କି ଭୋଗ? ନା କେଳି ମାଣ୍ଡୁଅ ଏବଂ ହଂସ କେଳି, ଯେ ମହାପ୍ରଭୁ କ୍ରୀଡ଼ାରତ କରୁଛନ୍ତି। ଏ ମାଣ୍ଡୁଅ ଭୋଗ ସବୁବେଳେ ମହାପ୍ରଭୁଙ୍କ ପାଖରେ ହୁଏନି। ଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର କେଳି ମାଣ୍ଡୁଅ ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାକୁ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। ମହାପ୍ରଭୁ ତାହାକୁ ଖାଇ ଚନ୍ଦନ ପୁନଃ ରାତ୍ରି ଚାପ ନିମନ୍ତେ ଚାପକୁ ବିଜୟ କରନ୍ତି। ଯେତେବେଳେ ମହାପ୍ରଭୁ ଚନ୍ଦନ ଚାପ ଉପରକୁ ବିଜୟ କରନ୍ତି, ସେ ସମୟରେ ହଡ଼ପ ନାୟକ ଥାନ୍ତି, ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ବିଡିଆ ମଣୋହି କରନ୍ତି। ମହାପ୍ରଭୁ ଖାଇକି ଆସିଲେ ନା ପୁନଃ ବିଡିଆ ମଣୋହି କରିବେ। ଶ୍ରୀମନ୍ଦିରରେ ଦୈନିକ 50 ଖଣ୍ଡ ବିଡିଆ ପାନ ମହାପ୍ରଭୁ ମଣୋହି କରିଥାନ୍ତି, କିନ୍ତୁ ଏଇ ଚନ୍ଦନ ଯାତ୍ରା ସମୟରେ 200ରୁ ଉର୍ଦ୍ଧ୍ୱ ମହାପ୍ରଭୁ ପାନ ମଣୋହି କରିଥାନ୍ତି। ଯେ ମହାପ୍ରଭୁ ଏତେ ରସିକିଆ ଦିଅ ଯେ ନା ଯାତ୍ରା ରଚନା କରିଥିବେ, ମହାପ୍ରଭୁ ଚାପ ଖେଳୁଥିବେ, ଏପଟେ ଖଣ୍ଡେ ଖଣ୍ଡେ ବିଡିଆ ପାନକୁ ଖାଇ ନିଜ ରଙ୍ଗା ଆଧର ରଙ୍ଗେଇ ମହାପ୍ରଭୁ ଭକ୍ତ ଜନମାନଙ୍କୁ ବିମୋହିତ କରୁଥିବେ। ରାତ୍ରି ଚାପ ତିନି ଘେରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏଇଥିରେ ଯେ ବିଭିନ୍ନ ପ୍ରକାର ଶୀତଳ, ନିଜକୁ ଶ୍ରୀଅଙ୍ଗ ଶୀତଳ କରିବା ନିମନ୍ତେ ବେଶ ହୋଇ ରାତ୍ରି ଚାପକୁ ଅନୁଷ୍ଠିତ କରନ୍ତି।
ରାତ୍ରି ଚାପ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ବିମାନରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ସମୟରେ ବିଭିନ୍ନ ପ୍ରକାର ସେଇ ପଟୁଆର ମଧ୍ୟରେ ମହାପ୍ରଭୁ ବିଜୟ କରନ୍ତି ଆମର ନୀଳାଦ୍ରି ଶ୍ରୀମନ୍ଦିର ଭିତରକୁ। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ତ ଚନ୍ଦନ ଯାତ୍ରା ତ ରଚନା କରୁଛନ୍ତି ସେପଟେ, ଆଉ ଶ୍ରୀ ମାନେ ଭିତରରେ କଣ ମହାପ୍ରଭୁଙ୍କୁ କଣ ଗର୍ମାକ୍ତ ହଉନଥିବେ ନା ମହାପ୍ରଭୁଙ୍କୁ ଗରମ ଲାଗୁନଥିବ? ତେଣୁ ମହାପ୍ରଭୁ ଏପଟେ ଚନ୍ଦନ ଲାଗି ହୋଇଥିବା ପରେ ଆଲଟ ଲାଗି ନୀତି ଅନୁଷ୍ଠିତ ହୁଏ। ଆଲଟ ଲାଗି କଣ ଯେ ମହାପ୍ରଭୁଙ୍କୁ ତ ଗରମ ଲାଗୁଛି, ମହାପ୍ରଭୁ ଆଲଟ ଲାଗି ହେବେ, ମହାପ୍ରଭୁଙ୍କୁ ବିଞ୍ଚି ଦିଆହବ। ଯେତେବେଳେ ମହାପ୍ରଭୁଙ୍କୁ ଆଲଟ ଲାଗି ହୁଏ, ସେ ସମୟରେ ମହାପ୍ରଭୁ ଏକ ଝିନ ପତନୀକି ଧାରଣ କରିଥାନ୍ତି। ଝିନ ପତନୀ ଏବଂ ସମଗ୍ର ଶ୍ରୀମନ୍ଦିର ଅନ୍ଧକାରମୟ ଥାଏ। ଏପରିକି ଜଳୁଥିବା ବୈଠା ମଧ୍ୟ, ଶ୍ରୀମନ୍ଦିର ରତ୍ନ ସିଂହାସନ ପାଖରେ ଜଳୁଥିବା ରତ୍ନ ଆମର ବୈଠା ମଧ୍ୟ ତାହାକୁ ପଛକୁ ବୁଲେଇକି ରଖିଦିଆଯାଏ ଯେ ମହାପ୍ରଭୁଙ୍କୁ ଏବେ ବର୍ତ୍ତମାନ ଆଲଟ ଲାଗି ହବ, ମହାପ୍ରଭୁ ବ୍ୟଜନ ସେବାକୁ ସ୍ୱୀକାର କରିବେ। ତେଣୁ ତା ନିମନ୍ତେ 3 ଜଣ ପୁଷ୍ପାଳକ ସେବକ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ରୂପା ବେଣ୍ଟ ଆଲଟକୁ ମହାପ୍ରଭୁଙ୍କୁ ବିଞ୍ଚୁଥାନ୍ତି। ପ୍ରାୟ 2 ଘଣ୍ଟା କାଳ ମହାପ୍ରଭୁଙ୍କୁ ଯେତେବେଳେ ବିଞ୍ଚନ୍ତି, ତତ୍ପରେ ମହାପ୍ରଭୁଙ୍କ ପୂଜା ପଣ୍ଡା ସେବକ ଆସି ମହାପ୍ରଭୁଙ୍କୁ ମଧ୍ୟ ବ୍ୟଜନ ସେବା ପ୍ରଦାନ କରନ୍ତି। ଏହି ସମୟରେ ଶ୍ରୀମନ୍ଦିରର ସମଗ୍ର ଆଲୋକ ନିର୍ବାପିତ ଥାଏ, କାରଣ ଅନ୍ଧାର ଟିକେ ଘନ ଅନ୍ଧକାର ସମୟରେ ମହାପ୍ରଭୁଙ୍କୁ କାଳେ ଶୀତଳ ଲାଗିବ, ତେଣୁ ମହାପ୍ରଭୁଙ୍କ ଆଲୋକ ଲାଗି ହୁଏ। ଏବଂ ମହାପ୍ରଭୁ ଏହି ସମୟରେ କୌଣସି ପାଟ ବସ୍ତ୍ରକୁ ଧାରଣ କରନ୍ତି ନାହିଁ। ମହାପ୍ରଭୁ କେବଳ ଝିନ ପତନୀ ଧାରଣ କରି ବଡ ସିଂହାର ବେଶରେ ମଧ୍ୟ ପତନୀ ଏବଂ ମଲମଲ ପତନୀ କି ଗୀତ ଗୋବିନ୍ଦ ବସ୍ତ୍ର ରୂପରେ ଏବଂ ମଲମଲ ଯାହା ବୋଇରାଣୀ ରୂପେ ଏବେ ବର୍ତ୍ତମାନ କୁହାଯାଉଛି ତାହାକୁ ଶିର କପଡ଼ା ରୂପରେ ଧାରଣ କରି ପ୍ରତିଭାର ହୁଅନ୍ତି।